ନମସ୍କାର ବନ୍ଧୁଗଣ, ଉତ୍ତମ ମହାନ୍ତି ସ୍ୱାସ୍ଥ୍ୟାବସ୍ଥା ଖରାପ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 80 ଦଶକରୁ ଉତ୍ତମ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ପ୍ରାୟ 300ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଏହାପରେ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ 80 ବର୍ଷ ବୟସ ହୋଇସାରିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଆଉ ଏହି କଥାଟି ଜଣାପଡ଼ିଛି ବାବୁସାନ ମହାନ୍ତିଙ୍କ ଫିଲ୍ମ ଦମନ ରିଲିଜ୍ ହେବା ପରେ। ତେବେ ଉତ୍ତମ ମହାନ୍ତି ବାବୁସାନ ମହାନ୍ତିଙ୍କୁ ପ୍ରତ୍ୟେକ ଫିଲ୍ମ ରିଲିଜ୍ ହେବା ପରେ ପ୍ରିମିୟର ଶୋରେ ଯାଇଥାନ୍ତି ଆଉ ପୁଅର ସୁନ୍ଦର ଅଭିନୟ ଦେଖିଥାନ୍ତି। କିନ୍ତୁ ଦମନ ଫିଲ୍ମ ରିଲିଜ୍ ହୋଇଛି ଆଉ ବାବୁସାନ ମହାନ୍ତିଙ୍କ ସହିତ ବାବୁସାନଙ୍କ ସମସ୍ତ ପରିବାର ଲୋକମାନେ, ଏମିତିକି ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ପ୍ରଥମ ଥର ପାଇଁ ଦମନ ଫିଲ୍ମ ଦେଖିବା ପାଇଁ ସିନେମା ହଲକୁ ଆସିଛନ୍ତି। ହେଲେ ଆସିନାହାନ୍ତି ଉତ୍ତମ ମହାନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି ଆଉ ଏହି କାରଣରୁ ଉତ୍ତମ ମହାନ୍ତି ହଲ୍କୁ ଫିଲ୍ମ ଦେଖିବାକୁ ଆସିପାରିନାହାନ୍ତି। ଆଉ ବାବୁସାନ ଏବଂ ତାଙ୍କ ପରିବାର ଲୋକମାନେ ସମସ୍ତେ ମିଶି ଏହି ଫିଲ୍ମ ଦେଖିଛନ୍ତି ଆଉ ବହୁତ ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ପ୍ରଥମ ଥର ବାବୁସାନ ମହାନ୍ତିଙ୍କ ଫିଲ୍ମ ଦେଖିବାକୁ ଆସିଛନ୍ତି ସ୍ତ୍ରୀ ତୃପ୍ତି। ଆଉ ଫିଲ୍ମ ଦେଖିବା ପରେ ବାବୁସାନ ମହାନ୍ତିଙ୍କର ବହୁତ ସାରା ପ୍ରଶଂସା କରିଥିବାର ନଜର ଆସିଛନ୍ତି ତୃପ୍ତି। ତ ବର୍ତ୍ତମାନ ବାବୁସାନ ମହାନ୍ତିଙ୍କ ପରିବାର ଲୋକମାନେ ଫିଲ୍ମଟିକୁ ଦେଖି ବାବୁସାନ ମହାନ୍ତିଙ୍କୁ ବହୁତ ସାରା ପ୍ରଶଂସା କରିଥିବା ବେଳେ ଉତ୍ତମ ମହାନ୍ତି କିନ୍ତୁ ଏହି ଫିଲ୍ମଟି ଦେଖିବା ପାଇଁ ସିନେମା ହଲ୍କୁ ଆସିନାହାନ୍ତି। ଏହି କାରଣରୁ ଜଣାପଡ଼ିଛି କି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ଆପଣମାନଙ୍କୁ ଉତ୍ତମ ମହାନ୍ତି, ବାବୁସାନ ମହାନ୍ତିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।